ତାପରେ ମଧ୍ୟ ପାର୍ଟି ଅଛେ। ବର୍ତ୍ତମାନ ଆମ ମା ମାଟିର ଦିବସ ନଭେମ୍ବର 1 ଅଛେ। ସେଥିର୍ ଲାଗି ଆମର ଯେନ୍ କାର୍ଯ୍ୟକ୍ରମ ଲାଗି ଆମେ କହେସନ୍, ମତେ ରକ୍ତ ଦିଅ ମୁଇଁ ସ୍ୱାଧୀନ ଦେବି, ଯେନ୍ତା କହିସି ସୁଭାଷ ବୋଷ, ମତେ ରକ୍ତ। ତାପରେ ମଧ୍ୟ ପାର୍ଟି ଅଛେ। ବର୍ତ୍ତମାନ ଆମ ମା ମାଟିର ଦିବସ ନଭେମ୍ବର 1 ଅଛେ। ସେଥିର୍ ଲାଗି ଆମର ଯେନ୍ କାର୍ଯ୍ୟକ୍ରମ ଲାଗି ଆମେ କହେସନ୍, ମତେ ରକ୍ତ ଦିଅ ମୁଇଁ ସ୍ୱାଧୀନ ଦେବି, ଯେନ୍ତା କହିସି ସୁଭାଷ ବୋଷ, ମତେ ରକ୍ତ ଦିଅ ମୁଇଁ ବଲାଙ୍ଗୀର ଦିନ ଦେବି ବୋଲି କହିଛନ୍। ବର୍ତ୍ତମାନ ଆମ ପାଖରେ ଅଛନ୍ ଯେ ଆମର ଏଇ ଯେନ୍ ବଲାଙ୍ଗୀର ସଭାପତିତ୍ୱ ଯେ କହୁଛନ୍ ଗୋପାଳଜୀ ଦାଦା ଅଛନ୍, ପ୍ରତାପ ଦାଦା ଅଛନ୍ ଏବଂ ବିଭୁ ଦାଦା ଅଛନ୍। ମୁଁ ଅନୁରୋଧ କରୁଛି, ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ ଡିଗ୍ରୀ କଲେଜ, ଜଗନ୍ନାଥ ଡିଗ୍ରୀ କଲେଜ ଅଛେ, ନା ଯେନ୍ତା କାମ ସେନ୍ତା। କେନ୍ତା ଲାଗୁଛି ସାର୍? ପ୍ରେସିଡେଣ୍ଟ ସାର୍ ଅଛନ୍, ପ୍ରିନ୍ସିପାଲ ସାର୍ ବି ଅଛନ୍। ହଁ ସାର୍, କେନ୍ତା ଲାଗୁଛି ଆଜ୍ଞା? ହଁ, ଆଜ୍ଞା, କାର୍ଯ୍ୟକ୍ରମ କରୁଛେ ଡିଗ୍ରୀ କଲେଜ, କେନ୍ତା ଲାଗୁଛି?
ଆମର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜଗନ୍ନାଥ ଡିଗ୍ରୀ କଲେଜରେ ଆଜି ସାହସ ଭାବରେ ଅନୁଷ୍ଠିତ ହେଇଛେ। ଏଥିରେ ଯେଉଁମାନେ ସ୍ୱତଃ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେଁ। ନଭେମ୍ବର 1 ତାରିଖରେ ବଲାଙ୍ଗୀର ଦିନ ଉଠେ ରକ୍ତଦାନ ଶିବିର ଚାଲିଛେ। କେତେ ୟୁନିଟ୍ ହେଇଗଲାନ? 27 ୟୁନିଟ୍ ରକ୍ତଦାନ ହେଇସାରିଛି। ଧନ୍ୟବାଦ ଜ୍ଞାପନ କରୁଛେ ଆମର ଜୁନିୟର ରେଡକ୍ରସ ସୋସାଇଟି ଏବଂ ୟୁଥ୍ ରେଡକ୍ରସ ସୋସାଇଟି ନା, ୟୁଥ୍ ରେଡକ୍ରସ ସୋସାଇଟି ଏବଂ ଆମର ଜଗନ୍ନାଥ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ ଭାବରେ ରକ୍ତଦାନ କରୁଛନ୍। ଭଗବାନ ତାଙ୍କୁ ସାହା ହଉ, ଆଗାମୀ ଦିନରେ ଆହୁରି ରକ୍ତଦାନ କରି କରି ଲୋକଙ୍କ ଜୀବନ ବଞ୍ଚୁ। ବଲାଙ୍ଗୀର ଗୋଟେ ଏନ୍ତା ଜାଗା, ଆପଣମାନେ ଦେଖିବେ, ଅନ୍ୟ ଜିଲ୍ଲାରେ ଏତେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ନାଇଁ ହୁଏ, କିନ୍ତୁ ବଲାଙ୍ଗୀରରେ ଲୋକ ଆଗକେ ଆସିକରି ରକ୍ତ ଦଉଛନ୍। ସେଟା ଗୋଟେ ବଲାଙ୍ଗୀର ମାଟିର ବହୁତ ବଡ଼ ଗୁଣ। ଫେର ଥରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛେଁ ଆଉ ମୋର ବକ୍ତବ୍ୟକେ ବିରାମ ଦଉଛେଁ। ଜୟ ଭାରତ, ଜୟ ବଲାଙ୍ଗୀର।